ଏସୁ ବନବିହାରୀ ଥିଲେ, ଆମେ ସମସ୍ତେ ଜାଣିଛୁ। କିନ୍ତୁ ଯେତେବେଳେ ତାଙ୍କର ମାମୁଁ ଘରକୁ ଆସିଲେ, ସେହି ସମୟରେ ସେ କ'ଣ ହେଲେ? ଓଲଟା ହେଇଗଲା ତାଙ୍କର ଜୀବନ। ହଁ କି ନା? ଓଲଟା ହେଇଗଲା, ସେ ବନବିହାରୀ ହେଇଗଲେ। ସେ ଆଉ ଘରେ ରହିପାରିଲେ ନାହିଁ, ଅତି କମ୍ ସମୟ ଘରେ ରହିଲେ। Praise the Lord, hallelujah. କାହିଁକି ଏଇଟା ବେଳେବେଳେ ଗୋଟେ ଗୋଟେ ଶିଖିବାର ବିଷୟ, ଶିକ୍ଷଣୀୟ ବିଷୟ। କାହିଁକି ଏ ପ୍ରକାର ହୁଏ? ମୁଁ ମୋର ଅନୁଭୂତିରେ କହୁଛି ଗୋଟେ ବିଷୟ। ଆଉ ଯେଉଁମାନେ ନିଶ୍ଚୟ ସେମାନେ ସମସ୍ତଙ୍କର ଅନୁଭୂତି ଥିବ, ଆଉ ଯେଉଁମାନେ ଅଭାବ ଦେଇ ଯାଇଥିବେ, ଅଭାବ ଦେଇ, ଆଉ ସେମାନେ ଧନ ପ୍ରତି, ଧନ ମିଳିଲେ କି ପ୍ରକାର ଆନନ୍ଦ ଲାଗେ ଆଉ ତାକୁ କି ପ୍ରକାର ବ୍ୟବହାର କରିବା ହୁଏ, ତାହା ସେମାନେ ସେତେବେଳେ ଜାଣିପାରନ୍ତି। ତାର ଅର୍ଥ ଗୋଟିଏ ବିଷୟ ଶିଖନ୍ତି ଯେତେବେଳେ ଧନ ଆସେ। ଆଉ ଅନ୍ୟ ପକ୍ଷରେ କହିବାକୁ ଗଲେ, ଜଣେ ଧନୀ ବ୍ୟକ୍ତି ଯେତେବେଳେ ଦରିଦ୍ର ହେଇଯାଏ, ସେ ମଧ୍ୟ କିଛି ବିଷୟ ଶିଖେ ଯେ ଯେଉଁମାନେ ଅଭାବରେ ଅଛନ୍ତି ସେମାନଙ୍କର ଜୀବନ କି ପ୍ରକାର ଭାବରେ କଟୁଅଛି। ଅର୍ଥାତ୍ ପ୍ରତ୍ୟେକ ବିଷୟ ଆମମାନଙ୍କ ନିମନ୍ତେ ଶିକ୍ଷଣୀୟ ବିଷୟ ଅଟେ। ହଁ କି ନାହିଁ? Praise the Lord. ଆଉ ଏଜୁକେସନରେ ତାର ଡେଫିନେସନ୍ ବା ତାର ସଂଜ୍ଞାରେ ଲେଖାଯାଏ, ଶିକ୍ଷା ହେଉଛି କ'ଣ? ମାଆର ପେଟରୁ ଆରମ୍ଭ ହୁଏ ଆଉ କବରକୁ ଯିବା ଯାଏ, ଓମ୍ ଟୁ ଟମ୍ ବୋଲି କୁହାଯାଏ। ମାଆର ପେଟରୁ ଆରମ୍ଭ ହୋଇ କବରକୁ ଯିବା ଯାଏ। Praise the Lord, hallelujah. ଅର୍ଥାତ୍ ଆମେ ଏଇ ଯାକୁବଙ୍କ ମାଧ୍ୟମରେ ମଧ୍ୟ ଅନେକ ବିଷୟ ଶିଖୁଛୁ। ଯାକୁବ ବନବିହାରୀ ନଥିଲେ, କିନ୍ତୁ ଯେତେବେଳେ ମାମୁଁ ଘରକୁ ଗଲେ, ସେ ଛେଳି ଚରେଇବାରେ ବ୍ୟସ୍ତ ରହିଲେ, ସରି, ମେଷ ଚରେଇବାରେ ବ୍ୟସ୍ତ ରହିଲେ। ସେହି କାର୍ଯ୍ୟ ଶେଷ କଲେ। ଅର୍ଥାତ୍ ଅଧିକାଂଶ ସମୟ ସେ ବାହାରେ ରହିଲେ, ସେ ବାହାରକୁ ଯାଉନଥିଲେ। ଯେତେବେଳେ ମା ପାଖରେ ଥିଲେ, ଗାଁରେ ଥିଲେ, ଘରେ ଥିଲେ, ନିଜର ଭାଇ ଯାଉଥିଲା, କିନ୍ତୁ ଏବେ ସେ ବନବିହାରୀ ହେଇଛନ୍ତି। Praise the Lord, hallelujah. ଆଉ ସେ ନିଜର ଭାଇକୁ ଠକିଥିଲେ, ଏବେ ତାଙ୍କର ମାମୁଁ ତାଙ୍କୁ ଠକି ଅଛନ୍ତି। Praise the Lord, hallelujah. ଆଜି ଆମେ ଏବେ ଯେଉଁ ବାକ୍ୟ ଅଧ୍ୟୟନ କଲା, ଏ ଜାଗାରେ ଲେଖାଯାଏ ଯେ ତହୁଁ ସେ ରାହେଲର ମଧ୍ୟ, ଏଇଟା ଆମେ ସମସ୍ତେ କାହାଣୀକୁ ଜାଣିଅଛୁ ଯେ ରାହେଲ ଏବଂ ଲେୟାଙ୍କର ବିଷୟ। ଲେୟା ଯଦିଓ ବାହା ପରେ ସେ ଗର୍ଭବତୀ ହେଇ ପୁତ୍ର ସନ୍ତାନ ଜନ୍ମ କରିଅଛନ୍ତି, ତଥାପି ତାଙ୍କର ସ୍ୱାମୀ କାହାକୁ ପ୍ରେମ କରୁଥିଲେ? କାହାକୁ? ରାହେଲକୁ ବେଶୀ ପ୍ରେମ କରୁଥିଲେ। ରାହେଲକୁ ସେ ବେଶୀ ପ୍ରେମ କରୁଥିଲେ। ଏଇଟା ପକ୍ଷପାତ ନୁହଁ, ଏଇଟା ଗୋଟିଏ ଅଟୋମେଟିକ୍ ତାଙ୍କର ହୃଦୟରୁ ବାହାରୁଥିବାର ଗୋଟେ ବିଷୟ ଅଟେ। Praise the Lord, hallelujah. ଆଉ କାହିଁକି ଗତକାଲି ଆମେ, ଗତକାଲି ନା ପରଦିନ, ଗତକାଲି ଆମେ ନିଶ୍ଚୟ ଭଲ ଭାବରେ ଜାଣିଛୁ ଯେ କାହିଁକି ପରମେଶ୍ୱର ଅବ୍ରାହମଙ୍କ ଠାରୁ, ପରଦିନ ନା ବାବୁଲ କହିଲା ଯେ, ଆଉ ଅବ୍ରାହମଙ୍କ ଠାରୁ ପରମେଶ୍ୱର ଆଶୀର୍ବାଦ ଦେଇ ଦେଇ କେଉଁମାନଙ୍କ ମଧ୍ୟରେ ସେ ଆଶୀର୍ବାଦ ସ୍ରୋତ ସବୁ ବହି ଚାଲିଛି, ତାହା ଭଲ ଭାବରେ ସେ ବୁଝାଉଥିଲେ। ଆଉ ଠିକ୍ ସେହିପରି ଆମେ ଦେଖୁ, ଯଦିଓ ଯାକୁବ ରାହେଲକୁ ଅଧିକ ପ୍ରେମ କରୁଥିଲା, ତଥାପି ପରମେଶ୍ୱର ରାହେଲର ଗର୍ଭକୁ ବନ୍ଦ କରିଥିଲେ। ଆଉ ଲେୟାକୁ ସେ ଏତେ ଭଲ ପାଉନଥିଲେ, ଯଦିଓ ତାଙ୍କର ସ୍ତ୍ରୀ, ତଥାପି ସେ ସେତିକି ଭଲ ପାଉନଥିଲେ। କିନ୍ତୁ ଲେୟାକୁ ପ୍ରଭୁ କ'ଣ କଲେ? ତାଙ୍କର ଗର୍ଭକୁ ଉନ୍ମୁକ୍ତ କଲେ। ତାର ଅର୍ଥ କ'ଣ? ଏଇ ଭିତରେ ମଧ୍ୟ କିଛି ରହସ୍ୟ ରହିଛି, କିଛି ଶିଖିବାର ବିଷୟ ରହିଛି। ଅନେକ ସମୟରେ କ'ଣ ହୁଏ, ଯେଉଁମାନେ ଜଗତରେ ସନ୍ତାନ ସନ୍ତତି ଜନ୍ମ କରନ୍ତି, ସେମାନେ ଗର୍ବରେ ଫୁଲି ଉଠନ୍ତି। ଏଇଟା ଗର୍ବ କରିବାର କିଛି ନାହିଁ। କାହାକୁ ସନ୍ତାନ ହେଲା, ପ୍ରଭୁଙ୍କର ଅନୁଗ୍ରହ ହେଲା, କାହାକୁ ନ ହେଲା, ତାହା ମଧ୍ୟ ପ୍ରଭୁଙ୍କର ଅନୁଗ୍ରହ ଅଟେ। କାରଣ କ'ଣ? ଭିନ୍ନ ପରମେଶ୍ୱରଙ୍କର ଭିନ୍ନ ଯୋଜନା ସବୁ ଥାଏ, ଯୋଜନା ସବୁ ଥାଏ। ଗୋଟିଏ ଜାଗାରେ ବାକ୍ୟରେ ଲେଖାଯାଏ, ଏପରି ସମୟ ଆସୁଅଛି ଯେଉଁ ସମୟରେ ଯେଉଁମାନେ ବନ୍ଧ୍ୟା ଥିବେ, ସେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ କରିବେ।
ଯେ ପ୍ରଭୁ, ଆମକୁ ତୁମେ ସନ୍ତାନ ଦେଇନ, ସେଥିପାଇଁ ଆମେ ତୁମ ନାମର ଧନ୍ୟବାଦ କରୁଛୁ ବୋଲି। ଆଉ କି ପ୍ରକାର ସିଚୁଏସନ୍, କି ପ୍ରକାର ପରିସ୍ଥିତି ହେଇଥିବ ଯେ ସେମାନେ ଧନ୍ୟବାଦ ଦେବେ, ଆମେ ଟିକେ ଚିନ୍ତା କରିବା। କି ପ୍ରକାର ପରିସ୍ଥିତି ହେଇଥିବ? ଗୋଟେ ଭୟଙ୍କର ପରିସ୍ଥିତି ନିଶ୍ଚୟ ହେଇଥିବ। ପିଲାମାନେ ନିଶ୍ଚୟ ବିପଥଗାମୀ ହେଇଥିବେ। ପିଲାମାନେ ତାଙ୍କର ପିତାମାତାମାନଙ୍କୁ ଲଜ୍ଜା ଦେଉଥିବେ। ପିଲାମାନେ ଏ ପ୍ରକାର ଗୋଟିଏ ଗୋଟିଏ ବାକ୍ୟ ମଧ୍ୟ ପିତାମାତାଙ୍କର ଶୁଣୁନଥିବେ। ଦୁଷ୍କର୍ମ ସବୁ ବଢ଼ି ଚାଲିବ, ପାପ ସବୁ ବଢ଼ି ଚାଲିବ। ସେତେବେଳେ ସନ୍ତାନର ମା ମଧ୍ୟ ସେମାନେ ଚିନ୍ତା କରିବେ, କାହିଁକି ଆମମାନଙ୍କୁ ସନ୍ତାନ ଏ ପ୍ରକାର ସମୟ ଆସୁଅଛି। Praise Lord, hallelujah. ଆଉ ତାର ଅର୍ଥ ନୁହଁ ଯେ ସନ୍ତାନ କାହାକୁ ନ ହଉ, ତାହା ନୁହଁ, ତାହା ନୁହଁ। ପରମେଶ୍ୱରଙ୍କର ଭିନ୍ନ ଯୋଜନା ସବୁ ଥାଏ। Praise Lord, hallelujah. ଆଉ ଏଇ ଜାଗାରେ ଆମେ ଦେଖୁ ଲେଆକୁ ଅନେକ, ଲେଆ କ'ଣ କଲେ? ଅନେକ ପୁତ୍ର ସନ୍ତାନ ଜନ୍ମ କଲେ। ତାହା ମଧ୍ୟ ପରମେଶ୍ୱରଙ୍କର ଅନୁଗ୍ରହ ଅଟେ। କିନ୍ତୁ ଆଉ ରାହେଲର ଗର୍ଭଧାରଣ କରିବା ବହୁତ ଲେଟ୍ ହେଲା। ତାର ଅର୍ଥ କ'ଣ? ସେ ପାପୀ ଥିଲେ ଆଉ ଲେଆ ଧାର୍ମିକ ଥିଲେ, ତାହା ନୁହଁ। ପରମେଶ୍ୱରଙ୍କ ତାହା ଯୋଜନା ଥିଲା କିଛି ଶିଖେଇବା ନିମନ୍ତେ, ଆମମାନଙ୍କୁ କିଛି ଚେତାବନୀ ଦେବା ନିମନ୍ତେ। ଆଉ ଏଇ ବାକ୍ୟ ଏଇ ଜାଗାରେ ଲେଖାଯାଏ। Praise Lord, hallelujah. ଆଉ 31 ପଦରେ ଲେଖାଯାଏ, ଅନନ୍ତର ସଦାପ୍ରଭୁ ଲେଆକୁ, 29 ପଦ, ପୁଣି ରାହେଲର ଦାସୀ ହେବା ନିମନ୍ତେ ସେ ଆପଣାର ବିଲ୍ହା ନାମ୍ନୀ ଦାସୀକି ଦେଲା। ତହୁଁ ସେ ରାହେଲର ମଧ୍ୟ ସହବାସ କଲା ଓ ଲେଆ ଠାରୁ ରାହେଲକୁ ଅଧିକ ପ୍ରେମ କଲା। ପୁଣି ଆଉ 7 ବର୍ଷ ଲାବଣର ଦାସ୍ୟ କର୍ମ କଲା। ଆଉ ତାପରେ ପରେ ଆମେ ଦେଖୁଛୁ ରୁବେନ ଜନ୍ମ ହେଲା, ସିମିୟନ ଜନ୍ମ ହେଲା, ଲେବି ଜନ୍ମ ହେଲା, ଯିହୁଦା ଜନ୍ମ ହେଲା। ଆଉ 30 ପଦରେ ଲେଖାଯାଏ ଏକ ଗୋଟିଏ ବଡ଼ ରହସ୍ୟପୂର୍ଣ୍ଣ ବାକ୍ୟ ରାହେଲ କହୁଅଛନ୍ତି ତାଙ୍କର ସ୍ୱାମୀ ଜାକୁବଙ୍କୁ। କ'ଣ କହିଲେ ସେ? ଅନନ୍ତର ଆପଣାଠାରୁ ଜାକୁବର ପୁତ୍ର ଜନ୍ମ ହେଲା ନାହିଁ, ଏହା ଦେଖି ରାହେଲ ଆପଣା ଭଗିନୀ ପ୍ରତି ଈର୍ଷା କରି ଜାକୁବକୁ କହିଲା, ମୋତେ ସନ୍ତାନ ଦିଅ, ନହେଲେ ମୁଁ ମରିବି। ଗୋଟେ ଭୟଙ୍କର ବିଷୟ ସେ କହୁଛି। ଆଉ ତାକୁ ପୃଥିବୀରେ ବଞ୍ଚିବାକୁ ଇଚ୍ଛା ନାହିଁ, ଆଉ ସେ ସନ୍ତାନ ବିହୀନ ହେଇ ରହିବାକୁ ସେ ଇଚ୍ଛା କରୁନାହିଁ। ଏବେ ତାର ହୃଦୟ ଅଲଗା ହେଉଛି। କାରଣ କ'ଣ? ତାର ଭଉଣୀର ସନ୍ତାନମାନଙ୍କୁ ଦେଖି ସେ କ'ଣ ହେଇଯାଉଛି? ବିଚଳିତ ହେଇଯାଉଛି। ଆଉ ସେ ଭାବୁଛି, ମୋର ସ୍ୱାମୀ ଆଉ ମୋତେ ପ୍ରେମ କରିବେ ନାହିଁ, ମୋତେ ମଧ୍ୟ ଏବେ ସନ୍ତାନ ଦରକାର। ଏଇଟା ସେ ଚିନ୍ତା କରୁଛି। ଆଉ ସେ କହୁଛି ଯେ ମୋତେ ସନ୍ତାନ ଦିଅ, ନହେଲେ ମୁଁ ମରିବି। ତାପରେ ସେ ବିକଳ୍ପ ଚିନ୍ତା ସବୁ କଲା। ଆମେ ସମସ୍ତ ବିଷୟ ଜାଣିଅଛୁ। ନିଜ ଦାସୀମାନଙ୍କୁ ଆଣିକି ତାଙ୍କର ସ୍ୱାମୀ ସହିତ ବିବାହ କରିଦେଲା। Praise Lord, hallelujah. ଆଉ ତାପରେ କ'ଣ ହେଲା? ପରମେଶ୍ୱର ଆଉ ଗୋଟିଏ ସମୟରେ ଆଉ ଏ ଜାଗାରେ ଲେଖାଯାଏ ବାକ୍ୟରେ 22 ପଦରେ ଲେଖାଯାଏ, ଆମେ 21ରୁ ପଢ଼ିବା ଲେଆର ବିଷୟ। ଏ ଉତ୍ତାରେ ସେ କନ୍ୟା ପ୍ରସବ କରନ୍ତେ ତାହାର ନାମ ଦୀଣା ରଖିଲା। ଦୀଣା ରଖିଲା। ଅନନ୍ତର ପରମେଶ୍ୱର ରାହେଲକୁ ସ୍ମରଣ କଲେ ଓ ପରମେଶ୍ୱର ତାହାର ପ୍ରାର୍ଥନା ଶୁଣି ତାହାକୁ ଗର୍ଭଧାରଣର ଶକ୍ତି ଦେଲେ। ଆଗରୁ କ'ଣ ରାହେଲ ପ୍ରାର୍ଥନା କରୁନଥିଲେ? ନିଶ୍ଚୟ କରିଥିବେ, କିନ୍ତୁ ପରମେଶ୍ୱର ଏକ ସମୟ ରଖିଥିଲେ। ତାଙ୍କୁ ଅପେକ୍ଷା କରିବା ନିମନ୍ତେ ସେ ଚାହୁଁଥିଲେ ଯେ ପରମେଶ୍ୱରଙ୍କ ଠାରୁ ସେ ଅପେକ୍ଷା କରନ୍ତୁ। ରାହେଲକୁ ସ୍ମରଣ କଲେ ପରମେଶ୍ୱର, ରାହେଲକୁ ମନେ ପକାଇଲେ। ଏବେ ରାହେଲ ଭାଙ୍ଗି ପଡ଼ିଲାଣି। ଏବେ ତାକୁ ଗର୍ଭଧାରଣ କରିବାର ଶକ୍ତି ଦେବାର ଠିକ୍ ଉପଯୁକ୍ତ ସମୟ ଅଟେ। ଏଇଟା ପରମେଶ୍ୱର ଚିନ୍ତା କଲେ ଆଉ ତାର ପ୍ରାର୍ଥନା ଶୁଣିଲେ ଆଉ ତାକୁ ଗର୍ଭଧାରଣ କରିବା ନିମନ୍ତେ ଶକ୍ତି ଦେଲେ। ଆଉ ତାର ପରମେଶ୍ୱର ଏବେ ମୋହର ଅପମାନ ଦୂର କଲେ ବୋଲି ରାହେଲ କହୁଛନ୍ତି। Praise Lord, hallelujah. ଅର୍ଥାତ୍ ଅନେକ ସମୟରେ ମା ମାନେ କ'ଣ କରନ୍ତି, ଯେତେବେଳେ ବିବାହ ପରେ ସେମାନଙ୍କର ସନ୍ତାନ ସନ୍ତତି ନୁହେଁ, ଅନେକ ଲୋକ ଅନେକ କଥା କହନ୍ତି, ଆମେ ସମସ୍ତେ ଜାଣିଛୁ।
ସେଥିରେ ସେମାନେ ଲଜ୍ଜା ଅନୁଭବ କରନ୍ତି, ଅପମାନିତ ହୁଅନ୍ତି ଆଉ ସେଥିପାଇଁ ସନ୍ତାନ ଖୋଜନ୍ତି। ତାର ଅର୍ଥ ନୁହଁ ଯେ କେବଳ ଲଜ୍ଜା ପାଇଁ ସନ୍ତାନ ଖୋଜାଯାଏ, ତାହା ନୁହଁ, ଗୋଟିଏ କାରଣ ତାହା। ଆଉ ଏଇ ଜାଗାରେ ରାହେଲ ମଧ୍ୟ ତଦ୍ରୂପ ଅନୁଭବ କରେ। କିନ୍ତୁ ଆଉ ଗୋଟେ ବହୁତ ସୁନ୍ଦର ବିଷୟ ଏ ଜାଗାରେ ଲେଖାଯାଏ ଯେ ଏଣୁ ଯେତେବେଳେ ସେ ରାହେଲ ସନ୍ତାନ ଜନ୍ମ କଲେ, ତାଙ୍କର ନାମ କ'ଣ ଦେଲେ? ଜୋସେଫ ଦେଲେ। ଆଉ ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ବୃଦ୍ଧି। ଆଉ ପୁଣି ସେ କହୁଛନ୍ତି, ସଦାପ୍ରଭୁ ମୋତେ ଆଉ ଏକ ପୁତ୍ର ଦିଅ। Praise the Lord. Hallelujah. ଏଇ ଜାଗାରେ ଗୋଟେ ବିଷୟ ରହିଛି ଯେ ଯଦିଓ ପରମେଶ୍ୱର ରାହେଲକୁ ଆଉ ବିଳମ୍ବରେ ସନ୍ତାନ ଦେଉଅଛନ୍ତି, ଆଉ ସେ ସନ୍ତାନ ଏକ ଆଶୀର୍ବାଦର ସନ୍ତାନ ଅଟେ। ତାର ଅର୍ଥ ନୁହଁ ପୂର୍ବ ସନ୍ତାନ ମାନେ ଆଶୀର୍ବାଦ ପାଇନାହାନ୍ତି, ତାହା ନୁହଁ। ସେମାନଙ୍କ ଠାରୁ ଭିନ୍ନ ଏକ ଆଶୀର୍ବାଦ ନେଇ ଜୋସେଫ ଆସିଲେ। ସେମାନଙ୍କ ଠାରୁ ଭିନ୍ନ ଏକ ଜ୍ଞାନ ନେଇ ଜୋସେଫ ଆସିଲେ। ସେମାନଙ୍କ ଠାରୁ ପରମେଶ୍ୱରଙ୍କର ଭୟ ନେଇ ଜୋସେଫ ତାଙ୍କର ମାର ଗର୍ଭରୁ ଆସିଲେ। Praise the Lord. Hallelujah. ଆଉ ନିଜର ଭାଇମାନଙ୍କ ଠାରୁ ମଧ୍ୟ ସେ କ'ଣ ଥିଲେ? ଆମେ ସଲୋମନଙ୍କ ବିଷୟରେ ଦେଖୁ, ସଲୋମନଙ୍କ ବିଷୟ ଦେଖୁ, ତାଙ୍କର ବଡ଼ ଭାଇ ମଧ୍ୟ ଥିଲେ, କିନ୍ତୁ ଯେତେବେଳେ ସଲୋମନ ଜନ୍ମ ହେଲେ, ସଲୋମନଙ୍କ ଦ୍ୱାରା ସମସ୍ତେ ପରିଚିତ ହେଲେ। ଆଉ ସଲୋମନ ଏପରି ଏକ ଜ୍ଞାନୀ ରାଜା ଥିଲେ, ଆଜି ପର୍ଯ୍ୟନ୍ତ ଜଗତରେ ସେ ପ୍ରକାର ଜ୍ଞାନୀ ରାଜା ବାହାରି ନାହାନ୍ତି। Praise the Lord. Hallelujah, hallelujah. ଠିକ୍ ସେହିପରି ଏ ଜାଗାରେ ଜୋସେଫଙ୍କୁ ଦେଖୁ, ଆଉ ଆସନ୍ତା ଦିନମାନଙ୍କରେ ମଧ୍ୟ ଆମେ ତାହା ଅଧ୍ୟୟନ କରିବା। ଆଉ ଆମେ ସମସ୍ତେ ଜାଣିଅଛୁ ଯେ ଜୋସେଫ ଯଦିଓ ଲେଟ୍ରେ ତାଙ୍କର ମା ତାଙ୍କୁ ଗର୍ଭରେ ଧାରଣ କଲେ, କିନ୍ତୁ ସେ ଗୋଟିଏ ଏ ପ୍ରକାର ଉପଯୁକ୍ତ, ଏ ପ୍ରକାର ଏକ ଆଶୀର୍ବାଦର ପାତ୍ର ଥିଲେ ଯେ କି ସେ ଏକା ଥିଲା ସମୟରେ ମଧ୍ୟ ପରମେଶ୍ୱରଙ୍କର ଉପସ୍ଥିତିରେ ରହିପାରିବାର ବ୍ୟକ୍ତି, ଏକ ପବିତ୍ରତାକୁ ରକ୍ଷା କରିବାର ଏକ ଯୁବା, ଏକ ପରମେଶ୍ୱର ଭୟକାରୀ ଏକ ଯୁବା ଥିଲେ ସେ। ଆଉ ସେ ପରମେଶ୍ୱରଙ୍କ ବିରୁଦ୍ଧରେ କେତେବେଳେ ମଧ୍ୟ ସେ ପାପ କରୁନଥିଲେ। Praise the Lord. Hallelujah. ଏଇ ପ୍ରକାର ଏକ ଯୁବାକୁ, ଏ ପ୍ରକାର ଏକ ସନ୍ତାନକୁ ରାହେଲ ପ୍ରାପ୍ତ ହେଲେ। Praise the Lord. Hallelujah. ମୋର ପ୍ରିୟମାନେ, ଏଇ ବାକ୍ୟ ଦ୍ୱାରା ପରମେଶ୍ୱର ଏଇଟା ଆମମାନଙ୍କୁ ଜଣାନ୍ତି, ଆମେମାନେ କୌଣସି ବିଷୟ ପାଇବା ନିମନ୍ତେ ବା ସନ୍ତାନ ସନ୍ତତି ପାଇବା ନିମନ୍ତେ ଆମେ ଏତେ ବ୍ୟଗ୍ର ହେବା ଆବଶ୍ୟକ ନାହିଁ, କାରଣ ପରମେଶ୍ୱର ଜାଣନ୍ତି କେଉଁ ସମୟରେ ଆମମାନଙ୍କୁ ତାହା ଦେବେ। Praise the Lord. Hallelujah. ଆଉ ଯଦିଓ ଲେଟ୍ ହୁଏ, ଆଉ ଲେଟ୍ ହେଲେ ମଧ୍ୟ ଉପଯୁକ୍ତ ଆଉ ସନ୍ତାନ ସନ୍ତତି ସେ ଦେଇପାରନ୍ତି। Praise the Lord. Hallelujah. ହସୁଛନ୍ ଏସି ଦିବା। ଲେଟ୍ ହେଲେ ମଧ୍ୟ ସେ ଉତ୍ତମ ବିଷୟ ଦେଇ ଜାଣନ୍ତି। ସେଥିପାଇଁ ଆଜି ଯେଉଁମାନଙ୍କର ସନ୍ତାନ ସନ୍ତତି ଏଯାଏ ହେଇନାହିଁ, ଆପଣମାନେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ବିଶ୍ୱାସରେ ସ୍ଥିର ରୁହନ୍ତୁ। ପରମେଶ୍ୱର ଉପଯୁକ୍ତ ସନ୍ତାନ ସନ୍ତତି ଦେବାକୁ ଯାଉଅଛନ୍ତି। Praise the Lord. Hallelujah. ଆମେ ଦେଖୁ, ଯଦିଓ ଆଜିର ଅଧ୍ୟୟନରେ ନୁହଁ, ତଥାପି ଆମେ ଦେଖୁ ଦୀନା ଏମାନଙ୍କର ଆଉ ଏତେଟା ଭାଇ ପରେ ପରେ ବିନ୍ୟାମିନ ଆସିଅଛନ୍ତି, ଆଉ ଏମାନଙ୍କର ଏତେଟା ଆଉ ସନ୍ତାନ ପରେ ଗୋଟିଏ କନ୍ୟା ହେଲା, ଗୋଟିଏ କନ୍ୟା, ଗୋଟିଏ ଝିଅ ହେଲା। କିନ୍ତୁ କ'ଣ ହେଲା? ଆମେ ଜୋସେଫକୁ ଆଉ ଦୀନାକୁ ଦେଖିବା। ଦୀନା କ'ଣ ହେଲା? ଦୀନା ଗୋଟେ ସମୟ ଆସିଲା, ସେ ଭ୍ରଷ୍ଟ ହେଇଗଲା, ଅପବିତ୍ର ହେଇଗଲା, ଅନ୍ୟ ଲୋକଙ୍କ ଦ୍ୱାରା ସେ ପାପରେ ପଡ଼ିଗଲା। କିନ୍ତୁ ଜୋସେଫ କେବେ ପାପରେ ପଡ଼ିନାହାନ୍ତି। Praise the Lord. Hallelujah. ବିଳମ୍ବ ହେଲେ ମଧ୍ୟ ପରମେଶ୍ୱର ଅନୁଗ୍ରହ କରି ଜାଣନ୍ତି ଆଉ ଉତ୍ତମ ବସ୍ତୁ ଦେଇ ଜାଣନ୍ତି, ଉତ୍ତମ ସନ୍ତାନ ସନ୍ତତି ଦେଇ ଜାଣନ୍ତି, ଉତ୍ତମ ଆଶୀର୍ବାଦ ରଖିଅଛନ୍ତି ତାଙ୍କର ସନ୍ତାନମାନଙ୍କ ନିମନ୍ତେ। ସେଥିପାଇଁ କୌଣସି ବିଷୟ ନିମନ୍ତେ ଆମେ ଯଦି ପ୍ରାର୍ଥନା କରୁଅଛୁ, ବିଳମ୍ବ ହେଉଛି, ନିଶ୍ଚୟ ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣି ଆମମାନଙ୍କୁ ଆଶୀର୍ବାଦ କରିବେ। କିନ୍ତୁ ଯେତେ ସବୁ ଆଶୀର୍ବାଦ ଆମେ ପ୍ରଥମରୁ ପାଇଛୁ, ସେହି ଆଶୀର୍ବାଦ, ବିଳମ୍ବରେ ଆସୁଥିବା ଆଶୀର୍ବାଦ ଏକ ଆଉ ସ୍ପେଶାଲ ଆଶୀର୍ବାଦ ନିହାତି ହେଇଥିବ ସେଟା। Praise the Lord. Hallelujah. ସମସ୍ତଙ୍କ ଠାରୁ ଏକ ସ୍ପେଶାଲ ଜ୍ଞାନ, ଏକ ସ୍ପେଶାଲ ବୁଦ୍ଧି, ଏକ କ'ଣ ବୋଲି କହିବି, ସ୍ପେଶାଲ ତାର ନଲେଜ ସବୁ ବିଷୟରେ। ଏ ଜାଗାରେ ଜୋସେଫର ନାଁ, ତାର ଅର୍ଥ କ'ଣ? ବୃଦ୍ଧି ଦେଲେ ସେ ବୃଦ୍ଧି ପାଇବ। କେଉଁ କ୍ଷେତ୍ରରେ ସେ ବୃଦ୍ଧି ପାଇଲା? ଶାରୀରିକ କ୍ଷେତ୍ରରେ ସମସ୍ତେ ବୃଦ୍ଧି ପାଇଅଛନ୍ତି, କିନ୍ତୁ ଆତ୍ମିକ କ୍ଷେତ୍ରରେ ସେ ବୃଦ୍ଧି ଲାଭ କରିଥିବାର ଜଣେ ଯୁବା ହେଲା। Praise the Lord. Hallelujah. ମୋର ପ୍ରିୟମାନେ, ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଏଇଟା ଶିକ୍ଷା ଦିଅନ୍ତି ଯେ ଆମେ କ'ଣ କରିବା? ଆମେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଆଉ ପ୍ରାର୍ଥନା କରିବାର ବନ୍ଦ କରିବା ନାହିଁ। ଆମେ ଅନ୍ୟକୁ ଦୋଷାରୋପ କରିବା ନାହିଁ। ଏ ଜାଗାରେ ଦେଖୁ, ତାର ସ୍ୱାମୀକୁ ସେ କହୁଛି, ମୋତେ ସନ୍ତାନ ଦିଅ, ନହେଲେ ମୁଁ କ'ଣ କରିବି? ନହେଲେ ମୁଁ ମରିବି। ଜଣେ ଆସିଥିଲେ ଆଉ ମୋର ମନେ ପଡ଼େ, ବହୁତ ବର୍ଷ ହେଇଗଲାଣି, ଆଉ ସିଏର ଗୋଟିଏ ପାଷ୍ଟର ଦିଦି, ଆମର ସିଂ ଆଜ୍ଞାଙ୍କର ସ୍ତ୍ରୀ। ଆମେ ଯେଉଁ ଘରେ ରହୁଛୁ ଏ ଜାଗାରେ ଗୋଟେ ମିଟିଂ ହୋଇଥିଲା ଆଉ ମୋତେ ମଧ୍ୟ ଡାକିଥିଲେ ସେ ଦିଦି, ଆଉ ଆସିଥିଲେ, ଏଇ ବାକ୍ୟକୁ ଦେଇଥିଲେ ଯେ ମୋତେ ସନ୍ତାନ ଦିଅ, ନହେଲେ ମୁଁ ମରିବି। ମରିବାଟାକୁ ଛାଡ଼ିଦିଅ, ମୋତେ ସନ୍ତାନ ଦିଅ ବୋଲି ଗୋଟେ ମଣ୍ଡଳୀକୁ ନେଇ। ଆଉ ଆମର ପ୍ରତ୍ୟେକଙ୍କର ଜୀବନର ଗୋଟିଏ ଲକ୍ଷ୍ୟ ହେବା କଥା ଯେ ପରମେଶ୍ୱର ମୋତେ ଆତ୍ମିକ ସନ୍ତାନ ସନ୍ତତି ଦିଅ, ଯେ ପ୍ରକାର ତୁମର ଗୌରବ ଉଦ୍ଦେଶ୍ୟରେ ସେ ବ୍ୟବହାର ହେବ। Praise the Lord. Hallelujah. ଏହି ଦାବି ଆମେ ପରମେଶ୍ୱରଙ୍କ ନିକଟରେ କରିବାର ଆବଶ୍ୟକ ରହିଛି। ଆମେ ଜଣେ ପାଷ୍ଟର ହଉ, ପ୍ରଚାରକ ହଉ, ବିଶ୍ୱାସୀ ହଉ, ଭାଇ ଭଉଣୀ ହଉ, ପୁଅ ଝିଅ ହଉ, ଯୁବା ଯୁବତୀ ହଉ ବା ମା ବାପା ହଉ କି ବୃଦ୍ଧ ବୃଦ୍ଧା ହଉ, ପରମେଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି, ମୋତେ ଏକ ନୂତନ ସନ୍ତାନ ଦିଅ, ଯେ ପ୍ରକାର ମୁଁ ତୁମରେ ସେ ତୁମରେ ଗୌରବ କରିବ। Praise the Lord. Hallelujah. ଆଉ ସନ୍ତାନ ସନ୍ତତି ମାନେ କ'ଣ ଅଟନ୍ତି ଆମେ ସମସ୍ତେ ଜାଣିଛୁ। କୋଉଠୁ ଆସିଲେ ସେମାନେ? ଏଇ ଜାଗାରେ ଦେଖୁ, ଏଇ ଉଭୟଙ୍କ ମଧ୍ୟରେ, ଉଭୟ ଭଉଣୀଙ୍କ ମଧ୍ୟରେ କ'ଣ ହେଉଛି? ଟଣା ଅଟରା ଚାଲିଛି। ସେ ବୋଲୁଛେ, ଏତିକିଟା ସନ୍ତାନ ଜନ୍ମ କଲି ବୋଲେ ମୋ ସ୍ୱାମୀ ମୋତେ ପ୍ରେମ କରବା। ଆଉ ସେମାନଙ୍କର ଚିନ୍ତାଧାରା ଅନୁସାରେ ସେମାନେ ନାଁ ମାନେ ଦେଇଛନ୍। ଚିନ୍ତାଧାରା ଅନୁସାରେ କାଣା କାଣା ଚିନ୍ତାଧାରା? ସେ ବୋଇଲେ ମୁଇଁ ଅପମାନିତା ଆର୍ ମୋର୍ ପୁତ୍ରକୁ ଦେଖ ବୋଇଲେ ରୁବେନର ତାର ଅର୍ଥ। ତାପରେ ଦ୍ୱିତୀୟରେ କହୁଛ, ସଦାପ୍ରଭୁ ମୋର ପ୍ରାର୍ଥନା ଶୁଣିଲେ ଆଉ ସେଥିଲାଗି ତାର ନାଁ, ତାର ଅର୍ଥ ସିମିୟନ, ଶ୍ରବଣ ବୋଲିକରି ଦେଲେ। ଆଉ ସେ କହିଲେ, ଏବେ ମୋର ସ୍ୱାମୀ ମୋର ସହିତ ଆସକ୍ତ ହେବେ, ସେଥିଲାଗି ତାହାକେ ଲେବି ନାଁ ଦେଲେ। ତାର ଅର୍ଥ କାଣା? ଆସକ୍ତ। ଅର୍ଥାତ୍ ସେମାନେ ଯାହା ଚିନ୍ତା କଲେ ସେ ନାଁ ଦେଲେ। ଆମେ ସେନ୍ତା ନେଇ କରୁ ଯେ ଆମର୍ ହିସାବେ, ଆମର୍ ଚିନ୍ତାରେ ସେମାନକେ ଆମେ ନାଁ ନେଇଦଉ। ଏନ୍ତା ନାଁ ପାଇକରି ଅନେକ ଲୋକ ଲଜ୍ଜା ବି ପାଏସନ୍। କାରଣ କାଣା? ଏନ୍ତା ନାଁ ଗୋଟେ ଦେଇଦେବେ, ସେମାନଙ୍କର କଳହ ବିବାଦ, ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ବିବାଦ ଥିବା, ଆଉ ଏନ୍ତା ନାଁ ଗୋଟେ ଦେଇଦେବେ ଯେ ସେ ଛୁଆ ସବୁଦିନ ଲାଗି, ଲାଇଫ୍ ଟାଇମ୍ ସେ ନାଁକେ ନେଇକରି ଲାଜେ ହଉଥିବ ସବୁଦିନ ଲାଗି। ଆର୍ କିଏ କିଏ ତ ସେଥିର ଅର୍ଥ ବି ନି ଜାନନ୍, ନାଁ ଦେଇଦେବି। ହେନ୍ତା ନି ହେବାର୍ କଥା। ଆମେ ସବୁବେଳେ ପ୍ରଭୁଙ୍କର ଉପରେ ନିର୍ଭର କରବାର୍ କଥା। ଆଉ ଆମେ ବିକଳ୍ପ ଚିନ୍ତାଧାରା ନେଇ ନେଇକରି, ନେଗେଟିଭ୍ ଥିଙ୍କିଂ ଆମର ନେଇ ହେଇକରି, ସବୁବେଳେ ପଜିଟିଭ୍ ମାଇଣ୍ଡରେ ପରମେଶ୍ୱର ମୋର୍ ଛୁଆକେ, ସେ ଦୁର୍ବଳ ହେଇଥିଲେ ବି ମୋର୍ ଛୁଆ ସ୍ୱାସ୍ଥ୍ୟବାନ ଅଟେ, ପ୍ରଭୁ ତାହାକେ ସ୍ୱାସ୍ଥ୍ୟ ଦେଇଛନ୍, ଆଗକେ ବି ଭଲ ସ୍ୱାସ୍ଥ୍ୟ ଦେବେ, ଏନ୍ତା ଆମେ ଚିନ୍ତା କରବାର୍ କଥା। ଆଉ ତାହାକେ ବାଇବିଲ ଅନୁସାରେ, ପ୍ରଭୁଙ୍କର ଇଚ୍ଛା ଅନୁସାରେ ତାହାକୁ ନାଁ ଦେବାର ଅଛି। Praise the Lord. Hallelujah. ଆଉ କହିବାର ଅଛି, ପ୍ରଭୁ ସେନ୍ତା କରି ତୁମେ ତାହାକେ ବ୍ୟବହାର କର। Praise the Lord. Hallelujah. ଆମେ ସମସ୍ତେ ଜାଣୁ, ବାଇବେଲରେ ଯେତେ ନାଁ ସବୁ ଦିଆହେଇଛେ ପୁରାତନ ନିୟମରେ, କେନ୍ତା କରାହେଇଛେ? ଆରମ୍ଭରୁ ଯେତେବେଳେ ଯୋହନ ନାଁ ଦିଆ ହଉଥିଲା, ଏଠାନେ ସ୍ପଷ୍ଟ ଲେଖା ହେଇଛେ, ସ୍ପଷ୍ଟ ଲେଖା ହେଇଛେ ଯେ କାହାର ନାଁ ତ ଯୋହନ ନେଇନ, ତମର ବାପା ଦାଦା ମାନଙ୍କର, ଆଉ ଏଇ ଛୁଆକେ କେନ୍ତା କରି ଯୋହନ ନାଁ ଦେବ ବୋଇଲେ। ତାର ଅର୍ଥ କାଣା? ଯେନ୍ ନାଁ ବାପାର ଥିବା ସେ ନାଁ ସାଙ୍ଗେ ମିଶିକରି ସେଟା ହେବା। ଅନେକ ଦେଶ, ଦେଶ ତ ନେଇ, ସରି, ଅନେକ ଷ୍ଟେଟ୍ରେ, ଅନେକ ରାଜ୍ୟମାନକେ ସେଟା ଚାଲିଛେ। ଆଉ ଆମର ମହାରାଷ୍ଟ୍ରରେ ସେଟା ଚାଲିଛେ।
ଆମର ଦାଦା ଯେନ୍ ଅଛନ୍, ଆମର ତାଙ୍କର ବାପାଙ୍କର ନାଁ ସାଙ୍ଗେ ତାଙ୍କର ନାଁକେ ଲେଖ୍ସନ୍, ଆଉ ତାଙ୍କର ସନ୍ତାନ ମାନେ ବି ତାଙ୍କର ବାପାଙ୍କର ନାଁକେ ଲେଖିକରି ତାକର ସାଙ୍ଗେ ଫେର୍ ତାକର ନାଁକେ ଲେଖ୍ସନ୍। ଠିକ୍ ସେନ୍ତା ଯୋହନର ସମୟରେ ହେଇଥିଲା। ଯୋହନ ତ କାହାରି ନାଁ ନେଇନ, ତମେ କେନ୍ତା କରିଦେବ ବୋଇଲେ। Praise the Lord. Hallelujah. କିନ୍ତୁ ଏ ଜାଗାରେ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ ଯେ ଆମେ ଅର୍ଥପୂର୍ଣ୍ଣ ନାମ ଦେବାର ଆବଶ୍ୟକ। ଏଇଟା ଟଙ୍କା ପଇସା ଲାଗୁଛେ କାଁ? ଏଇଟା କିଛି ନାଇଁ ଲାଗ୍ବା, କିନ୍ତୁ ଆମେ ଅର୍ଥପୂର୍ଣ୍ଣ ନାମ ଦେବା କଥା। ଆଉ ସେଇଟା ପୁଣି କି ପ୍ରକାର ଅର୍ଥ? ଆତ୍ମିକ ଅର୍ଥ, ଆତ୍ମିକ ଆଶୀର୍ବାଦରେ ପରିପୂର୍ଣ୍ଣ ହଉ, ଏହି ପ୍ରକାର ନାମ ରହିବାର ଆବଶ୍ୟକ ରହିଛି। Praise the Lord. Hallelujah. ଆଉ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦିଓ ଲେଆ ଅନେକ ସନ୍ତାନ ଜାତ କଲେ, ଲେଆର ପୁତ୍ରର ସ୍ଥାନ ସେ ଯେ ଆଶୀର୍ବାଦ ପ୍ରାପ୍ତ ହେଲା, ଏହା ବାକ୍ୟରେ କୁହାଯାଏ ନାହିଁ। ନିଶ୍ଚୟ ପ୍ରଭୁ ଯୀଶୁ ସେମାନଙ୍କର ବଂଶ ଦ୍ୱାରା ଆସିଅଛନ୍ତି, କିନ୍ତୁ ଯୋସେଫ ପରମେଶ୍ୱରଙ୍କ ନିମନ୍ତେ ସେ ବର୍ଦ୍ଧିଷ୍ଣୁ ହେଲେ, ଯଦିଓ ସେ ବିଳମ୍ବରେ ଆସିଲେ ରାହେଲଙ୍କ ଗର୍ଭ ଦ୍ୱାରା। ପ୍ରଭୁ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ମଧ୍ୟ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେ କ'ଣ ହଉ, ବ୍ୟବହାର ହଉ, ଆଉ ପ୍ରଭୁଙ୍କର ଗୌରବର